ବିଶ୍ୱସ୍ତରରେ ଚମକିବ ରୌପ୍ୟ ସହର କଟକର ତାରକସି କାମ। ବିଶ୍ୱ ଦେଖିବ କଟକ ତାରକସି କାରିଗରଙ୍କର ହାତର ଯାଦୁଗରୀ। ବିଶ୍ୱକପ୍ ହକିକୁ ଆଉ ମାତ୍ର ଅଳ୍ପ କିଛି ଦିନ ବାକି ଥିବାବେଳେ କଟକରେ ଚାଲିଛି ଟ୍ରଫି ତିଆରି କାମ। ରୂପା ତାରକସି କାରିଗର ପଙ୍କଜ କୁମାର ସାହୁ ଏବଂ ତାଙ୍କର ସହଯୋଗୀମାନେ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି କାମରେ। ହକି ଷ୍ଟିକ୍ରେ କଟକି ଚାନ୍ଦି କହୁଛି ଉଚ୍ଚ କୋଟିର କାରୁକାର୍ଯ୍ୟର କଥା।
ରୂପା ତାରକସି କାମରେ ଝଲସିବ ବିଶ୍ୱକପ୍ ହକି ଟ୍ରଫି। ଦେଖନ୍ତୁ ଏ ଟ୍ରଫିକୁ। ସୂକ୍ଷ୍ମ ରୂପା ତାରକସି କାମରେ ଗ୍ଲୋବ ଆକୃତିର ଟ୍ରଫି ଉପରେ ସୁନ୍ଦର ଢଙ୍ଗରେ ଲାଗିଛି ହକି ଷ୍ଟିକ୍। ଭୁବନେଶ୍ୱରରେ ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ବ୍ୟସ୍ତ କଟକର ଏହି ରୂପା ତାରକସି କାରିଗର। ସମୁଦାୟ 280ଟି ଟ୍ରଫିର ଅର୍ଡର ପାଇଛନ୍ତି ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା କଟକର ତାରକସି କାରିଗର ପଙ୍କଜ କୁମାର ସାହୁ ଓ ତାଙ୍କ ସହଯୋଗୀ। ଦେଢ଼ ମାସ ହେଲାଣି ଚାଲିଛି କାମ। ଦିନକୁ 15 ଘଣ୍ଟା ଧରି କାମ କରୁଛନ୍ତି କାରିଗର।
ସବୁ ପ୍ରକାର ମିଶିକି ହାରାହାରି 280 ପିସ୍ ମୁଁ ପାଇଛି। 280 ପିସ୍ ଭିତରୁ 175 ପିସ୍ ମୁଁ ଦେଇସାରିଲିଣି ଅଲରେଡ଼ି। ଆଉ 100 ପିସ୍, 105 ପିସ୍ ଚାଲିଛି କାମ। ସେଟା 20 ତାରିଖ ଡେଲିଭରି ଦେବାର ଅଛି। ବହୁତ ଖୁସି ଲାଗୁଛି ଆଉ ବହୁତ ବି ମଧ୍ୟ ଗର୍ବ ଅନୁଭବ କରୁଛି। ସାରା ବିଶ୍ୱରେ ଏଇ ତାରକସି, ସୂକ୍ଷ୍ମ ତାରକସି କାମକୁ ସମସ୍ତେ ଦେଖିପାରିବେ ଏବଂ ଖେଳାଳିଙ୍କ ହାତରେ ରହିବ।
ନିଖୁଣ ତାରକସି କାମ ପଛରେ ରହିଛି କାରିଗରଙ୍କ ଏକାଗ୍ରତା ଆଉ ଧୈର୍ଯ୍ୟ। 280ଟି ଟ୍ରଫି ଭିତରୁ 175ଟିର କାମ ସରିଛି। ଆଉ 105ଟି ଟ୍ରଫିର କାମ ମଧ୍ୟ ଆସନ୍ତା 20 ତାରିଖ ସୁଦ୍ଧା ସରିଯିବ ବୋଲି କହିଛନ୍ତି ପଙ୍କଜ ଆଉ ତାଙ୍କ ଟିମ୍। ତିନିଗୋଟି ଭିନ୍ନ ଭିନ୍ନ ଡିଜାଇନ୍ ଆଉ ଆକାରର ଟ୍ରଫି ତିଆରି କରାଯାଉଛି। ବିଶ୍ୱକପ୍ ହକିରେ ଏକ ଅଂଶ ହେବାର ସୁଯୋଗ ମିଳିଥିବାରୁ ବେଶ୍ ଖୁସି ଅଛନ୍ତି କାରିଗର ଆଉ ତାଙ୍କ ପରିବାର।
ଅଧା କାମ ଦିଆ ସରିଲାଣି, ଘରକୁ ଯିବ ଆଉ ନିଶ୍ଚୟ। ଆଉ ଯେହେତୁ ବାହାର ଦେଶରୁ ସବୁ ଆସିବେ, ଖେଳିବେ ଏବଂ ନେଇକି ଗୋଟେ ଗୋଟେ ଯିବେ, ତେଣୁ ଏଇଟା ସବୁ ଦେଶରେ ପହଞ୍ଚିବ, ଏକଦମ ବିଶ୍ୱ ଇଏରେ ନାଁ ହବ।
ସବୁ କାମ କରିକି ବି ଏ କାମ କରନ୍ତି ନିଷ୍ଠା ସହ, ଆଉ କାମକୁ ବି ବହୁତ ସେ ଧ୍ୟାନ ଦିଅନ୍ତି, ଆଉ ସେଇଟା ବି ମୋତେ ବହୁତ ଖୁସି ଲାଗେ। ମୋତେ ବହୁତ ଖୁସି ଲାଗୁଛି, ସେଇଟା ବି ଗର୍ବ ଅନୁଭବ କରୁଛି। ଯାହା ହଉ ମୋ ସ୍ୱାମୀ ଏତେ କାମ କରୁଛନ୍ତି କାରିଗର ମିଶିକି, ବହୁତ ଖୁସି ଲାଗୁଛି। ବହୁତ ମାନେ ତ ଏଇଟା ତ ସୂକ୍ଷ୍ମ ତାରକସି କାମ, ଏଇଟା ଦେଶ ବିଦେଶରେ ବି ନାଁ ଅଛି।
କଟକିଆଙ୍କ ପାଇଁ ଗର୍ବ କରିବାର ଆଉ ଏକ ଅବସର ଆଣିଦେଇଛି ବିଶ୍ୱକପ୍ ହକି। ପୁଣି ବିଶ୍ୱସ୍ତରରେ ନିଜର ତାରକସି କାମର କୌଶଳ ଦେଖାଇବେ କଟକର ରୂପା ତାରକସି କାରିଗର। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।